ଜୟ ଜଗନ୍ନାଥ। ମୋର ଚ୍ୟାନେଲ ଦୃଷ୍ଟି ଆଷ୍ଟ୍ରୋକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମୋ ପୂର୍ବ କ୍ଲାସ୍ରେ ପ୍ରଥମ ଭାବ ବା ତନୁ ଭାବରୁ ଷଷ୍ଠ ଭାବ ପର୍ଯ୍ୟନ୍ତ ଆଲୋଚନା କରିଥିଲି। ଆଜି ମୁଁ ସପ୍ତମ ଭାବରୁ ଦ୍ୱାଦଶ ଭାବ ପର୍ଯ୍ୟନ୍ତ ଆଲୋଚନା କରିବି। ସପ୍ତମ ଭାବକୁ ସ୍ତ୍ରୀ ଭାବ କୁହାଯାଏ। ସ୍ତ୍ରୀ ଭାବରୁ ସ୍ତ୍ରୀ ବା ସ୍ପାଉସ୍, ବ୍ୟବସାୟ, ପାର୍ଟନର, ଦିନ ମଜୁରୀ ବା ଡେଲି ଇନକମ୍, ଏସବୁ ବିଷୟ ସପ୍ତମ ଭାବ ବା ସେଭେନ୍ଥ ହାଉସ୍ରୁ ଦେଖାଯାଏ। ଆପଣଙ୍କର ପାର୍ଟନରରେ ବ୍ୟବସାୟ ଆପଣଙ୍କୁ ସୁଇଟେବୁଲ୍ ହେବ କି ନାହିଁ, ଏ ବିଚାର ସପ୍ତମ ଭାବରୁ କରାଯାଏ। ଅଷ୍ଟମ ଭାବ, ଅଷ୍ଟମ ଭାବକୁ ନିଧନ ଭାବ କୁହାଯାଏ। ନିଧନ ଭାବରୁ ମୃତ୍ୟୁ, ଅସ୍ତ୍ରଶସ୍ତ୍ର, ରିସର୍ଚ୍ଚ, ଶ୍ୱଶୁର ଘର, ଲମ୍ବା ରୋଗ, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର, ନୈରାଶ୍ୟ, ଦୁଃଖ, ଏସବୁ ଅଷ୍ଟମ ଭାବରୁ ଦେଖାଯାଏ। ନବମ ଭାବ, ନବମ ଭାବକୁ ଧର୍ମ ଭାବ କୁହାଯାଏ। ନବମ ଭାବରୁ ଆପଣ କେତେ ଈଶ୍ୱର ଭକ୍ତି ଅଛି ଆପଣଙ୍କର, ପିତା, ଭାଗ୍ୟ, ତୀର୍ଥଯାତ୍ରା, ତପସ୍ୟା, ଏସବୁ ନବମ ଭାବରୁ ଦେଖାଯାଏ। ଦଶମ ଭାବ, ଦଶମ ଭାବକୁ କର୍ମ ଭାବ କୁହାଯାଏ। କର୍ମ ଭାବରୁ ଆପଣ କିପରି କର୍ମ କରିବେ, କେଉଁ ପ୍ରଫେସନ୍ କରିବେ, କେଉଁ କ୍ୟାରିୟର ନେବେ, ତାହା ଦଶମ ଭାବରୁ ଦେଖାଯାଏ। ନବମ ଏବଂ ଦଶମ ଭାବରୁ ପିତାଙ୍କ ବିଷୟରେ ଦେଖାଯାଏ। ଏକାଦଶ ଭାବ, ଏକାଦଶ ଭାବକୁ ଆୟ ଭାବ କୁହାଯାଏ। ଆୟ ଭାବରୁ ଆପଣଙ୍କ ଜୀବନରେ ଯେତେ ପ୍ରକାର ଆପଣଙ୍କର ପ୍ରାପ୍ତି ହୁଏ, ସେସବୁ ଏକାଦଶ ଭାବରୁ ଦେଖାଯାଏ। ଏକାଦଶ ଭାବରେ ଆପଣଙ୍କର ଆଶା ପୂରଣ ହେବ କି ନାହିଁ, ସେ ବିଷୟରେ ଏକାଦଶ ଭାବରୁ ଦେଖାଯାଏ। ଏକାଦଶ ଭାବକୁ ଇଚ୍ଛା ପୂର୍ତ୍ତିର ସ୍ଥାନ କୁହାଯାଏ। ଏକାଦଶ ଭାବରୁ ବଡ଼ ଭାଇ ଭଉଣୀଙ୍କ ବିଷୟରେ ମଧ୍ୟ ଦେଖାଯାଏ। ଦ୍ୱାଦଶ ଭାବ, ଦ୍ୱାଦଶ ଭାବକୁ ବ୍ୟୟ ଭାବ କୁହାଯାଏ। ଆପଣଙ୍କ ଜୀବନରେ ଯେତେ ପ୍ରକାର କ୍ଷତି ହୁଏ, ଦ୍ୱାଦଶ ଭାବରୁ ଜାଣି ହୁଏ। ବିଦେଶ ଯାତ୍ରା, ଜେଲ୍, ହସ୍ପିଟାଲ, ମୋକ୍ଷ, ଶଯ୍ୟା, ଏସବୁ ଦ୍ୱାଦଶ ଭାବରୁ ଦେଖାଯାଏ। ଏହିପରି ମୁଁ ପ୍ରଥମ ଭାବରୁ ଦ୍ୱାଦଶ ଭାବ ପର୍ଯ୍ୟନ୍ତ ଆଲୋଚନା କଲି। ମୁଁ ମୋ ପରବର୍ତ୍ତୀ କ୍ଲାସ୍ରେ ଗ୍ରହମାନଙ୍କ ବିଷୟରେ ଆଲୋଚନା କରିବି। ଗ୍ରହମାନେ ଭାବରେ ଅବସ୍ଥାନ କଲେ କେଉଁପରି ଫଳ ଦେବେ, ତାଙ୍କ ଗୁଣ ଅନୁସାରେ ଭାବରେ ବସିଲେ ସେ ଭାବରୁ, ସେ ବିଷୟରୁ ଆପଣ କିପରି ଫଳ ପାଇବେ ତାହା ଜାଣିପାରିବେ। ଯଦି କୌଣସି ଭାବରୁ ଆପଣ ଅଶୁଭ ଫଳ ପାଉଛନ୍ତି, କୌଣସି ବିଷୟ ଯେଉଁ ଭାବରେ ସମ୍ପର୍କିତ, ସେଇ ବିଷୟରୁ ଆପଣ ଯଦି ଅଶୁଭ ଫଳ ପ୍ରାପ୍ତ କରୁଛନ୍ତି, ତେବେ ଆପଣଙ୍କର ସେ ଭାବ, ଭାବସ୍ୱାମୀ କିମ୍ବା ଭାବସ୍ଥ ଗ୍ରହ ପୀଡ଼ିତ ଥିବେ, ଯାହାଦ୍ୱାରା ଆପଣ ସେ ବିଷୟରେ ଅଶୁଭ ବିଷୟରୁ ଅଶୁଭ ଫଳ ପ୍ରାପ୍ତ କରୁଛନ୍ତି। ତେବେ ମୁଁ ପରବର୍ତ୍ତୀ କ୍ଲାସ୍ରେ ଗ୍ରହମାନଙ୍କ ବିଷୟରେ ଆଲୋଚନା କରିବି। ତେବେ ଆଜିର କ୍ଲାସ୍ରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।